ପରଘରେ ଆଶ୍ରୟ ନେଉଛନ୍ତି ବୃଦ୍ଧ ଦମ୍ପତି। ସରକାରୀ ଯୋଜନା ଏଠି ମାରିଛି ଫେଲ୍। ସରକାରଙ୍କର ମାଳ ମାଳ ଯୋଜନା କାହା ପାଇଁ? ଆମେ ଏପରି ଜଣେ ବ୍ୟକ୍ତିଙ୍କ କଥା କହୁଛୁ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୁ ପଞ୍ଚାୟତ 12 ନମ୍ବର ୱାର୍ଡର କେନ୍ଦୁଆକଣ ଗ୍ରାମର ଗୋପାଳ ଚାତାର, ବୟସ 87 ବର୍ଷଙ୍କ କଥା। ଗୋପାଳ ଚାତାର ପରିବାର କହିଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ। ଗୋପାଳଙ୍କ ବୟସ 87 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ତୁଳସୀଙ୍କ ବୟସ 75 ବର୍ଷ। ଏ ବୟସରେ ମୂଲ ଲାଗି ଚଳିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ରହିବା ପାଇଁ ଘର ଖଣ୍ଡିଏ ନଥିବା ବେଳେ ପାଲ ମରା ଘରେ ବସବାସ କରି ଆସୁଛନ୍ତି। ଖାଇବା କଥା ତ ନ କହିଲେ ଭଲ। ଥରେ ଖାଇଲେ ଆଉ ଓଳି ଉପାସ ରହିବାକୁ ପଡୁଛି। ସେ ପୁଣି ପଖାଳ ସାଙ୍ଗକୁ ଲୁଣ ଆଉ ପିଆଜ। ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ରାଜ୍ୟ ସରକାର, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବାରେ ନାଁ ଧରୁନି ଏ ଯୋଜନା। ଯେପରି ଦୀପତଳ ଅନ୍ଧାର ପରି ଏଠିକାର ଲୋକଙ୍କ ହେଉନାହିଁ ବିକାଶ। ଏ ଖବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ପରେ ପ୍ରଥମେ ସହଯୋଗର ହାତ ବଢ଼ାଇଥିଲା ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ। ସୁକିନ୍ଦା ସ୍ଥିତ ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଦୁର୍ଗପତି ଲୋଚନ ପଶାୟତ ଆଜକୁ 6 ମାସ ପୂର୍ବରୁ ଓଡ୍ରାଫ୍ ଟିମ୍ ପଠାଇ ସେହି ବୃଦ୍ଧ ଦମ୍ପତି ରହୁଥିବା ସ୍ଥାନରେ ଏକ ଅସ୍ଥାୟୀ ତମ୍ବୁ ଘର ପ୍ରସ୍ତୁତି କରି ସେଠାରେ ସେମାନଙ୍କୁ ରଖାଯିବାର ବ୍ୟବସ୍ଥା କରିବା ସହ ସେମାନଙ୍କ ଖାଦ୍ୟ ପାଇଁ କିଛି ଦିନର ରାସନ ସାମଗ୍ରୀ ଯୋଗାଇ ଦେଇ ଆସିଥିଲେ। ଏ ଖବର ପାଇ ସ୍ଥାନୀୟ ସରପଞ୍ଚ କଳ୍ପନା ପାତ୍ର ସେଠାକୁ ଯାଇ ପହଞ୍ଚି ବଡ଼ ବଡ଼ ପ୍ରତିଶ୍ରୁତି ଦେଇ କହିଥିଲେ, 2 ମାସ ଭିତରେ ଘର ଦେଇଦେବି। କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଦିନ ଏହି ବୁଢ଼ା ବୁଢ଼ୀ ଦୁଇଟିଙ୍କୁ ଥରୁଟିଏ ଦେଖିବାକୁ ଆସିନାହାନ୍ତି ସରପଞ୍ଚ କଳ୍ପନା ପାତ୍ର। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ଥାନୀୟ ଗ୍ରାମବାସୀ, ଯାହା ଅଭିଯୋଗ କରିଛନ୍ତି। ଏ ବିଷୟରେ ସରପଞ୍ଚଙ୍କୁ ସ୍ଥାନୀୟ ଗ୍ରାମବାସୀ ସାକ୍ଷାତ କରିଥିଲେ ମଧ୍ୟ ସରପଞ୍ଚ କହିଥିଲେ, ହଁ, ତାଙ୍କର ଘର ହୋଇଯିବ। ହେଲେ ପାଲମରା ଅସ୍ଥାୟୀ ଘରଟି ଭାଙ୍ଗିଯିବା ଫଳରେ ବେସାହାରା ହୋଇ ବୁଲୁଥିବା ଦମ୍ପତିଙ୍କ ଦୁଃଖ ସହି ନପାରି ସେଠିକାର ଜଣେ ଗ୍ରାମବାସୀ ତାଙ୍କ ନିଜ ଘରେ ଆଶ୍ରୟ ଦେଇଥିବାର ଦେଖିବାକୁ ମିଳିଛି। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, କ'ଣ ବୁଢ଼ାବୁଢ଼ୀ ଦୁଇ ଜଣ ମଶାଣିକୁ ଗଲେ ଘର ଆସିବ? ଏ ସମ୍ପର୍କରେ ସରପଞ୍ଚଙ୍କ ସହିତ ଆମ ଜିଲ୍ଲା ପ୍ରତିନିଧି ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିବା ବେଳେ ଫୋନ୍ କରିଥିଲେ ମଧ୍ୟ ଫୋନ୍ର କୌଣସି ଉତ୍ତର ମିଳିପାରିନଥିଲା। ତେବେ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ଘର ଖଣ୍ଡିଏ ପାଇଁ? ଦମ୍ପତିଙ୍କ ନିକଟରେ ସରକାରୀ ସୁବିଧା ସୁଯୋଗ କେବେ ପହଞ୍ଚିବ, ତାହା ହିଁ ସମୟ କହିବ। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ ଆଜ୍ଞା, ଏଠି ଅସହାୟ ବୃଦ୍ଧ ଦମ୍ପତି, ଏମାନଙ୍କର କିଛି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ବ୍ୟବସ୍ଥା କରିନାହାନ୍ତି। ପୂର୍ବରୁ ଆମର ଆପଣଙ୍କର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଆମର ବାଟାଲିୟନ ଟିମ୍ ଆସିଥିଲା। ବାଟାଲିୟନ ଟିମ୍ଟା ଆସିବା ପରେ ଆମର ଲେମ୍ବୁ ପଞ୍ଚାୟତର ସରପଞ୍ଚ ମହୋଦୟ କଳ୍ପନା ପାତ୍ର ମହୋଦୟ, ସେ ମଧ୍ୟ ଆସି ପହଞ୍ଚିଲେ। ଏଣୁ ସେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଏମାନଙ୍କର 2 ମାସ ଭିତରେ ମୁଁ ଘର ଦେଇଦେବି। କିନ୍ତୁ 6 ମାସ ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ ନା ଏଠି ଦେଖା ଦେଇଛନ୍ତି ସରପଞ୍ଚ, ନା ଦେଖା ଦଉଛନ୍ତି ବିଧାୟକ ମହୋଦୟ, ନା ମନ୍ତ୍ରୀ। କେହି ଏଠି ଆଜ୍ଞା ଏମାନଙ୍କର ଦୁଃଖ କେହି ଶୁଣୁନାହାନ୍ତି। ଯାହାଫଳରେ କି ଏମାନେ ଛିଣ୍ଡା ଜରି ତଳେ ରହିଥିଲେ। ଏବେ ଏ ଛିଣ୍ଡା ଜରି ତଳେ ଜରି ବି ଭାଙ୍ଗିଗଲାଣି, ଯାହାଫଳରେ କି ପର ଘରେ ଆଶ୍ରା ନେଉଛନ୍ତି। ତାଙ୍କ ଗାଁ ନାଁ ହେଉଛି ଜାମଦାର ଡାଙ୍ଗିଲ। ଜାମଦାର ଡାଙ୍ଗିଲ ଘରେ ରହୁଛନ୍ତି। ଆଉ ସିଏ ବି ଆଜ୍ଞା ଗରିବ ଲୋକ। ଆଉ ଯେହେତୁ ଆମେମାନେ ସମସ୍ତେ କହା କହିକିନା ତାଙ୍କ ଘରେ ଆଶ୍ରୟ ରହୁଛନ୍ତି। ଆଉ ପୂର୍ବରୁ ଯେଉଁ ଜରି ପାଳଟା ଥିଲା, ସେଟା ବି ସମ୍ପୂର୍ଣ୍ଣ ଭାଙ୍ଗିଗଲାଠୁ ଏ ବର୍ଷାରେ ଭାଙ୍ଗିଗଲା, ତାପରେ ପର ଘରେ ଆଶ୍ରୟ ନେଉଛନ୍ତି। ସରପଞ୍ଚ, ହଁ ଆଜ୍ଞା, ଭେଟିଥିଲୁ। କିନ୍ତୁ ସରପଞ୍ଚ କହୁଛି, ହଁ, ତମର ହେଇଯିବ, ଏଇ ଭିତରେ ମୁଁ କରିଦେବି। ଆଜିକାଲି ଆଜିକାଲି କରିକିନା ସେ ଡେଟଟା ଚଲେଇଛନ୍ତି ତ ଆଉ କାହିଁ କିଛି ଆଉ ଦଉନାହାନ୍ତି, ଆସୁନାହାନ୍ତି ମଧ୍ୟ। ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ତ ଆମେ ଏତିକି ଅନୁରୋଧ କରିବୁ ଯେ ସରକାର ଆଦିବାସୀ ଅସହାୟ ଲୋକ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମୁଁ ତ ଏତିକି ଚାହିଁବି, ଏ ଅସହାୟ ଲୋକଙ୍କୁ ଯଦି ସରକାର ସାହାଯ୍ୟ ନ କରିବେ, ତାହେଲେ ସରକାରର ତାର ପଦପଦବୀର କିଛି ଆବଶ୍ୟକତା ନାହିଁ ଆଜ୍ଞା। ନୁହଁ, ଗରିବ ଲୋକଙ୍କୁ ଇମିଡିଏଟଲି ଏମାନଙ୍କୁ ସହାୟତା ପ୍ରଦାନ କରନ୍ତୁ।